ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଏକ ବିଶେଷ ଖବର। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ଆଉ ଯାତ୍ରୀଙ୍କ ସୁବିଧାକୁ ଲକ୍ଷ୍ୟ କରି ଭାରତୀୟ ରେଳ ବିଭାଗ ତରଫରୁ କିଛି ନା କିଛି ନୂଆ ନୂଆ ଘୋଷଣାମାନ କରାଯାଉଛି। ଆଉ ବର୍ତ୍ତମାନ ରେଳ ବିଭାଗ ତରଫରୁ ଯାତ୍ରୀଙ୍କ ପାଇଁ ଏକ ଭିନ୍ନ ଧରଣର ସେବା ଆରମ୍ଭ ହେବାକୁ ଯାଉଛି, ଯାହାକି ନିଶ୍ଚିତ ରୂପରେ ଯାତ୍ରୀମାନଙ୍କୁ ଆକୃଷ୍ଟ କରିବ। ଆଉ ବର୍ତ୍ତମାନ ଟ୍ରେନ୍ରେ ଯାତ୍ରା କରିବା ସମୟରେ କୌଣସି ଲୋକ ବୋର୍ ହେବେନି, କାରଣ ରେଳ ବିଭାଗ ସେଭଳି କିଛି ପରିବର୍ତ୍ତନ ଆଣିବାକୁ ଯାଉଛି। ଅଧିକାଂଶ ଲୋକ ଟ୍ରେନ୍ରେ ଏତେ ଘଣ୍ଟାର ଯାତ୍ରା କରିବା ପାଇଁ ରାଜି ହୁଅନ୍ତିନି, କାରଣ ସମୟ ପାର ହୋଇନଥାଏ। ବର୍ତ୍ତମାନ ନ୍ୟୁ ଇଣ୍ଡିଆ ସହ ନୂଆ ଧାରଣା ନେଇ ଉତ୍ତର ରେଳ ବିଭାଗ ଯାତ୍ରୀମାନଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛି ନିଆରା ସେବା। ମିଳିବ ଏକ ମନୋରଞ୍ଜନ ଭରା ଯାତ୍ରାର ଅନୁଭବ। ଏଥର ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ପୁଣି ଗୀତର ମଜା ନେଇପାରିବେ। ବର୍ତ୍ତମାନ ରେଳ ବିଭାଗ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ମନୋରଞ୍ଜନ ପ୍ଲାଟଫର୍ମ ଆରମ୍ଭ କରିଛି। ଏବେ ଯାତ୍ରୀମାନେ ଦିଲ୍ଲୀ, ଲକ୍ଷ୍ନୌ, ଭୋପାଳ, ଚଣ୍ଡିଗଡ଼, ଅମୃତସର, ଅଜମେର, ଡେରାଡୁନ, କାନପୁର, ବାରାଣସୀ, କାଟଗା ଓ କାଠଗୋଦାମକୁ ଯାତ୍ରା କରିବା ସମୟରେ ସେମାନଙ୍କୁ ଶତାବ୍ଦୀ ଓ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ସଙ୍ଗୀତ ସହ ସ୍ୱାଗତ କରାଯିବ। ତେବେ ଆରମ୍ଭ ହେବାକୁ ଯାଉଛି ଟ୍ରେନ୍ରେ ରେଡ଼ିଓ ସେବା। ତେବେ ଯାତ୍ରୀମାନେ ଯେଉଁ ସବୁ ସହରକୁ ଯାତ୍ରା କରିବେ, ସେହି ସହର ବାବଦରେ ନିଜର ଅନୁଭୂତିକୁ ବାଣ୍ଟିବା ପାଇଁ ଦିଲ୍ଲୀ ମଣ୍ଡଳର ସମସ୍ତ ଶତାବ୍ଦୀ ଓ ବନ୍ଦେ ଭାରତ ଟ୍ରେନ୍ରେ ରେଡ଼ିଓ ସେବା ମଧ୍ୟ ଆରମ୍ଭ କରାଯିବ ବୋଲି ଉତ୍ତର ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଶତାବ୍ଦୀ ଓ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ସଙ୍ଗୀତ ସହ ଯାତ୍ରୀମାନଙ୍କୁ ସ୍ୱାଗତ କରାଯିବ। ତେବେ କେଉଁଠି ଗୋଟିଏ ଦୂର ଜାଗାକୁ ଯିବା ପାଇଁ ହେଲେ ଆମର ଗୋଟିଏ ହିଁ ସାଥୀ ଥାଏ। ସେହି ଭଲ ବନ୍ଧୁଟିଏ ହେଉଛି ସଙ୍ଗୀତ, ଯାହାଦ୍ୱାରା ଦୂର ସ୍ଥାନକୁ ଯିବାବେଳେ ସମସ୍ତଙ୍କର ମୁଡ୍ ଭଲ ରହିଥାଏ। ଯାହାକୁ ଦୃଷ୍ଟିରେ ରଖି ରେଳ ବିଭାଗ ତରଫରୁ ଏଭଳି ଏକ ନିଆରା ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।